ବର୍ତ୍ତମାନ ଆମେ ବାହାରିଲୁ ଦୋଳ ମଣ୍ଡପ, ଯେଉଁଠିକି ଆମର ଗଣେଷ ପୂଜା ବାହାଘର ଟେଣ୍ଟ କାମ ଚାଲିଥିଲା। ପୂଜା ଗଲା, ଆମେ ଦେଖିବା ହାଟ ଗଲେ। ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ବ୍ଲଗ ସ୍ୱାଗତ କରୁଛି ମୁଁ ମିଷ୍ଟର ଆଲୋକ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ନିଶ୍ଚୟ ଭାବରେ ଟେଣ୍ଟ ପଡ଼ିଲା ଆଉ ଚାନ୍ଦାଟା ଦେଇନ ପଡ଼ନ୍ତୁ ଲିଟୁ ନା କାଲି ଦବ କି?
कहां से आते हैं ये?
ଟେଣ୍ଟ ଆମର ଏକରେ ପୁତା ପୁତା ରେଡ଼ି ହେଲାଣି। ଏକରେ ବର୍ତ୍ତମାନ ପଳଉ ମଳଉ ସଳଉ। ଏଇ କ'ଣ ତା ନା ତ କ'ଣ ଡାକୁଛି ରେ? ହଁ, ତା ଭାଇ କିରା ଡାକୁଛି ଆକୁ?
ପେଟୁ।
ପେଟୁ ପାଣି ପେଟୁ। ଡେଲି ଗୋଟେ ଗୋଟେ ଭାତ ଡାଲମା ହବ ଆଉ। ରଙ୍ଗମଞ୍ଚ ଷ୍ଟାର୍ଟ ହଉଛି ଆଉ। ଫାଇନାଲି ଆଜି ପୋତାପୋତି ଟେଣ୍ଟ ଚାଲିଛି। ହଁ, ସେ ମ୍ୟାନେଜମେଣ୍ଟ କରୁଛି ଆଉ। ଇଏ ଉପ ସଭାପତି।
ସଭାପତି ନଙ୍କା।
ସଭାପତି ମିନୁ ବାବୁ ଚଲେଇତି।
ଟେଣ୍ଟ କାମ ଭଦ୍ରରେ ବେଡ଼ା।
ଆମର ଗଣେଷ ପୂଜା ପାଇଁ କୋଉ ଭଳିଆ ଭାବରେ ପ୍ରସ୍ତୁତ ଚାଲିଛି।
क्या बात है सर, क्या बात है सर, क्या बात, ये बात है।
ଆଜି ଆମର ମହାକାଳ
ଜଗିଆକୁ ଭଗିଆ ଭଗିଆ ଯାଇଛି କୁଆଡ଼େ?
ଗ୍ୟାସ୍ ମାରି ସିଏ ବହୁତ।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक।
ଡ୍ୟାସ୍ ମାରି ମଣ୍ଡପଟା ଆମର ତ ଏଟା ଯୋଉ ଡ୍ରଇଂ ରୁମ୍ ଆଉ କିଛି ପୁରା ଆମର ପୁରା କାମ କରିବା ପୁରା ବ୍ୟସ୍ତ।
ହ୍ୟାଲୋ ଗାଇଡ୍, ବଜୁରୀ ଦେଖ ଏଠି ପଡୁଛି, ଚକନାକୁ ଇଏ ଯୋଉ ଚେଞ୍ଚି ଲାଗିଛି।
ये सब क्या देखना पड़ रहा है? अच्छा है मैं अंधा हूँ।
କୁଲୁଆଡ଼େ ବ୍ରସ୍ କରୁଛି। ଆଉ ଦେଖୁଛ, ସିଲିଂ କାମ ଚାଲିଛି ଏପଟେ। ଏଇଠି କାଲି ଫାଲି ସିଲିଂ କାମ ଚାଲିଛି ଏପଟେ। ଆହୁରି ଏଇଟା ଅଛି ଆମର ରାବଣକୁ ବାପି ଠିଆ ହେଇଛି। ଚାଲିଛି। ବାହାରେ ବହୁତ ଜୋର ବର୍ଷା ହେଉଛି। ଇଏ ମାନେ ମିଆଁ ଖଲିଫା ଶୁଣିଲନ ଯାହା କହିପାରେ। ଦେଖିବା ତ ବାହାରେ କେଉଁ ଭଳିଆ ବର୍ଷା ହେଉଛି। ଆମେ ଟେଣ୍ଟ ଭିତରେ ଅଛୁ। ପିଲାଟି କର୍ମ ଲାଗିଛି। ଶୁକ୍ର ରେଡ଼ି ତ। ଭାଇ ନମସ୍କାର, କରୁଛୁ ଭଲରେ ଥିବେ ସମସ୍ତେ। ଆଉ ଗୋଟେ ବ୍ଲଗ ସହିତ କରୁଛୁ ମୁଁ ମିଷ୍ଟର ଆଲୋକ। ଆଜି ଆମେ ଆଇଛୁ ଦାସ ଜନସେବା କେନ୍ଦ୍ରକୁ, ଗୋଟେ ପଇସା ଆମର ଡିପୋଜିଟ୍ କରିବାର ଅଛି।
सही पैसा होगा।
क्या बढ़िया था गुरु।
ଏବେ ମେଡ଼ିକାଲ ଯାଇଥିଲୁ, ମେଡ଼ିକାଲ ଫେରିକିନା ମେଡ଼ିକାଲ ଆସିନା କହିଲି ଟିକେ ଆଜି ପଇସା ଡିପୋଜିଟ୍ କରିବା, କାଲି ପଇସା ଆମର କାଟିବାର ଅଛି ତ ସେଥିପାଇଁ ଆଜି ଚାଲନ୍ତୁ ଦେଖିପାରୁଥିବେ ଦାସ ଜନସେବା କେନ୍ଦ୍ର। ଆମେ ଏଇଠି ପଇସା ବର୍ତ୍ତମାନ ଡିପୋଜିଟ୍ ହେବ। ତାପରେ ଆମର ସେ ସଫଳ ଖାଇବେ, ମ୍ୟାନେଜ ଖାଇବେ ଆମ ସାଙ୍ଗରେ ଆଜି ରାବଣ, ଆମ କାମ ବି ହେଇଯିବ। ଇଆଡ଼େ ମାଉସୀ ଅଛି, ଟେନସନ୍ ନେବା ନାହିଁ। ବର୍ତ୍ତମାନ ପଶିବା ଭିତରୁ। ଡିପୋଜିଟ୍ ହେଇଗଲା। ବର୍ତ୍ତମାନ ଆମେ ବାହାରିବୁ ଘରକୁ ଆଉ ଦେଖିବା ଗଣେଷ ପୂଜା କାମ ପୂଜା କଲେ। କ୍ୟାମେରାମ୍ୟାନ୍ ଫୋକସ୍ କର ଆମ ଟେଣ୍ଟ ଆଡ଼େ। ଚାଲନ୍ତୁ ଯିବା ଟିକେ ଟେଣ୍ଟ ଆଡ଼େ ବୁଲି ଆସିବା।
ଆମର ଏଠି ବାଟ ଯାଇଛି ଆମର। ଭାଇ ଆମର ଖେଳୁଛନ୍ତି ଫ୍ରି ଫାୟାର। ଏପଟେ ଫୋକସ୍ କରୁଛି, ଧ୍ୟାନ ଉପରେ ଧ୍ୟାନ ମଗ୍ନ, ସେ ଖେଳିବାରେ ବ୍ୟସ୍ତ ଅଛନ୍ତି। ଦେଖୁଥିବେ, କମ୍ପ୍ଲିଟ୍ ପୁରା ଗୁଡ଼ାଏ କମ୍ପ୍ଲିଟ୍ ହେଇଯାଇଛି ଟେଣ୍ଟ, ଆହୁରି ବାକି ଅଛି ଆମର। ଏଇ କଡ଼େ ପାଲ ଲାଗିବ, ଏକଡ଼େ ପାଲ, ତିନି ସାଇଡ଼୍ ପାଲ ଲାଗିବ ଆମର। ଦେଖିପାରୁଥିବେ, ଏଇଟା ମୂର୍ତ୍ତି ଆମର ଆସିବ ଉପରଓଳି ସୁଦ୍ଧା ପଳେଇ ଆସିବ ମୂର୍ତ୍ତି। ତାପରେ ଦେଖିବା ଆମର। ଆଉ ଚାଲନ୍ତୁ ଟିକେ। ଏଇଟା ହେଉଛି ଆମର ରେଷ୍ଟ ରୁମ୍। ବାହାର କରେ ସବୁ ପିଲା ବସିବେ ଏଠି, ଗୀତ ଫୀତ ବାଜିବ ଏଠି। ହଉ, ଦେଖିପାରୁଥିବେ, ଏଇ ଯେ ଆମର ହେଉଛି ମୂର୍ତ୍ତି ପେଣ୍ଡାଲ। 4 ତାରିଖ ରାତିରେ ଆମର ମୂର୍ତ୍ତି ଆସି ପହଞ୍ଚିବ। 5 ତାରିଖରେ ଆମର ଡେକୋରେସନ୍ ରେଡ଼ି ହେଇଯିବ। ମାନେ ପିଷ୍ଟ ବୋର୍ଡ଼ ଆସିକିନା ସେ ଲଗେଇନା ସେ ପଳେଇବେ, ତାଙ୍କର ଅଲଗା ଆଡ଼େ ବି କଲ୍ ଅଛି।
अच्छा, हमको सिखा रिया है।
ଆଉ 7 5ରୁ 17 7 ପର୍ଯ୍ୟନ୍ତ ପୁରା ମାହୋଲ ପୁରା ଗରମ ରହିବ। କ'ଣ କହୁଛୁ? ଗରମ ହବ ନାହିଁ?
अरे, कहना क्या चाहते?
ମାହୋଲ ମାଣ୍ଡା ପୁରା ହେବ ନାଇଁ? ଆଉ ପିଲା ପୁରା ରାତି ଶୋଇବେ ଏଠି ଠାକୁରଙ୍କ ପାଖରେ। ଆଉ ଏମାନେ ସବୁ ଛୋଟ ଛୋଟ ପିଲା ସବୁ ଡିଜେ ଗୀତ ବାଜିବ, ସବୁ ନାଚିନା ମାହୋଲ କରିଦେବେ। ଏକର ଆମର ଚେଞ୍ଚି ବି ସେ ଫ୍ରି ଫାୟାର ବାଡ଼େଇନା ଗୋଟେ ମାହୋଲ କରିଦେବ, ପୁରା ମାହୋଲ ମାଣ୍ଡା। ଗୋଟେ ଡ୍ୟାନ୍ସର ଆମର। 7 ତାରିଖରୁ ଡେଲି ରାତିରେ ଭୋଜି ଭାତ ହେବ, ଆଉ ଗୋଟେ ଗୋଟେ ମେଳା ହେବ।
समझ रहे हो? समझ रहे हो आप? समझ रहे हो?
ରାତିରେ ଆଉ ସବୁ ବ୍ୟବସ୍ଥା ଅଛି। ଆଉ ସମସ୍ତେ ଆମର ହେଉଛି 17 ତାରିଖର ରାତି ପ୍ରସେସନ ଆସୁଛି, ସାର୍କ ଡିଜେ, ଭଲ ଇଭେଣ୍ଟ ଆମର, ଭଲ ପ୍ରାଇସ୍ରେ ହେବ। ଆଉ ରାତି ପ୍ରସେସନ ସମସ୍ତେ ଆସିବେ, ସମସ୍ତଙ୍କୁ ଇନଭାଇଟ୍ କରାହେଉଛି। ଯିବା ଯିବା ଖାଇବା ଟିକେ କ'ଣ ଦେଖ ରହିଯିବା ଗୋଟେ। ଆସ ଆସ, ଯିବନି?